ଯଦି ଆପଣଙ୍କର ମାନସିକତା ନଥିଲା ମେଟ୍ରୋ କରିବାର, ଏତେ ପ୍ରୋବ୍ଲେମ୍ ଥିଲା, ତାହେଲେ ଶାସନକୁ ଆସିବାର 2 ବର୍ଷ ଭିତରେ ଆପଣ ପ୍ରଥମ ଦିନରୁ କାହିଁକି ବନ୍ଦ କଲେ ନାହିଁ? ଆପଣ ପ୍ରଥମେ ଆସିକି କହିଲେ ମେଟ୍ରୋ ପ୍ରକଳ୍ପ ଭୁଲ ଅଛି, ଆମେ ତାକୁ ପରିବର୍ତ୍ତନ କରିବୁ, ସମୀକ୍ଷା ହେଉଛି। ତାପରେ କହିଲେ ଆକାଶରେ ଚାଲିବ, ତାପରେ କହିଲେ ମାଟି ତଳେ ଫଟେଇକି ଚାଲିବ। ଏବେ ମିଳିମିଶିକି ତମେ ମେଟ୍ରୋ ପ୍ରକଳ୍ପକୁ ହତ୍ୟା କରିଦେଲ। ଦେଖନ୍ତୁ, ରାଜ୍ୟରେ ଗୋଟେ କଥା କୁହା କପିଳା ସରକାର ଚାଲିଛି। ଇଏ ଦୋମୁହାଁ ସରକାର। ଏମାନେ ଯେତେବେଳେ ଶାସନରେ ନଥିଲେ, 2023 ମସିହା କଥା ମୁଁ ଆପଣଙ୍କୁ ମନେଇ ପକାଇ ଦେଉଛି, ବାରମ୍ବାର ପ୍ରେସ୍ ମିଟ୍ କରିକି ଏମାନେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଶାସିତ ସହରରେ, ରାଜ୍ୟରେ, ସେଠି ସହରମାନଙ୍କରେ ମେଟ୍ରୋ ଚାଲୁଛି, ଓଡ଼ିଶାରେ କାହିଁକି ଚଲାଉନାହାନ୍ତି? କିନ୍ତୁ ଯେତେବେଳେ ନବୀନ ବାବୁ ଚିନ୍ତା କଲେ ଯେ ଓଡ଼ିଶା ଭଳି ରାଜ୍ୟକୁ କେଉଁଭଳି ଭାବରେ ରୋମ୍, ଜାପାନ ଭଳି ସହରରେ ପହଞ୍ଚେଇବେ, ସିଙ୍ଗାପୁର ଭଳି ସହରରେ ପହଞ୍ଚେଇବେ, ସେତେବେଳେ ଯେତେବେଳେ ମେଟ୍ରୋର ଚିନ୍ତାଧାରା କରାଗଲା ଯେ ଓଡ଼ିଶାକୁ IT hub ମାନେ ସେଣ୍ଟର ମାନେ ଆସିବେ, ଓଡ଼ିଶାରେ ହୋଟେଲ ମାନ ବୃଦ୍ଧି ପାଇବ, ଏଠି ଅର୍ଥନୈତିକ କରିଡର ସୃଷ୍ଟି ହେବ, ଏଠି ଯୁବକମାନଙ୍କ ନିକଟକୁ ଚାକିରି ଆସିବ, ହାତକୁ ପଇସା ଆସିବ, ସେଥିପାଇଁ ରାଜ୍ୟ ନବୀନ ବାବୁଙ୍କ ସରକାର ସେତେବେଳେ ନିଜସ୍ୱ ପାଣ୍ଠିରୁ ପଇସା ଦେଇଥିଲେ। ଏବଂ ଏମାନେ ଯେତେବେଳେ ସରକାରକୁ ଆସିଲେ, ଯଦି ଆପଣଙ୍କର ମାନସିକତା ନଥିଲା ମେଟ୍ରୋ କରିବାର, ଏତେ ପ୍ରୋବ୍ଲେମ୍ ଥିଲା, ତାହେଲେ ଶାସନକୁ ଆସିବାର 2 ବର୍ଷ ଭିତରେ ଆପଣ ପ୍ରଥମ ଦିନରୁ କାହିଁକି ବନ୍ଦ କଲେ ନାହିଁ? ପ୍ରଥମେ ଆସୁ ଆସୁ କ'ଣ ପାଇଁ ଆପଣ ଗୋଟେ ଗୁଜୁରାଟୀର ଗୋଟେ ଅନାମୀ କମ୍ପାନୀକୁ, 50 କୋଟି ଟଙ୍କା ଯାହାର ମାନେ ଟ୍ରାଞ୍ଜାକ୍ସନ୍, ସେଇଭଳି ଗୋଟେ ବେନାମୀ କମ୍ପାନୀକୁ କାହିଁକି ଟେକି ଦିଆଗଲା? ଆ ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଆପଣ ପ୍ରଥମେ ଆସିକି କହିଲେ ମେଟ୍ରୋ ପ୍ରକଳ୍ପ ଭୁଲ ଅଛି, ଆମେ ତାକୁ ପରିବର୍ତ୍ତନ କରିବୁ, ସମୀକ୍ଷା ହେଉଛି। ତାପରେ କହିଲେ ଆକାଶରେ ଚାଲିବ, ତାପରେ କହିଲେ ମାଟି ତଳେ ଫଟେଇକି ଚାଲିବ। ଏବେ ମିଳିମିଶିକି ତମେ ମେଟ୍ରୋ ପ୍ରକଳ୍ପକୁ ହତ୍ୟା କରିଦେଲ। କ'ଣ ଆପଣଙ୍କର ମାନସିକତା, କ'ଣ ଅସୁହା ମନୋଭାବ ରହିଛି ଏଥିରେ? ମୁଁ ଯାହା ବୁଝୁଛି, ନବୀନ ବାବୁ କାଳେ ଶ୍ରେୟ ନେଇଯିବେ, ସେଥିପାଇଁ ୟାଙ୍କ ମନରେ ଅସୂୟା ମନୋଭାବ ରହିଛି। ନହେଲେ ଆଉ ଗୋଟିଏ କଥା, ଏମାନଙ୍କର କୌଣସି ମିଶନ ଭିଜନ ନାହିଁ। ଆପଣ ଟେଟ୍ରାପ୍ୟାକ୍ କରିପାରୁଛନ୍ତି, ଟେଟ୍ରାପ୍ୟାକ୍ ଭଳି ଐତିହାସିକ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଯେଉଁଟା ମେଟ୍ରୋ ରେଳ ପ୍ରକଳ୍ପ, ଯେଉଁଥିରେ ଗୋଟେ ସଶକ୍ତ ଅର୍ଥନୀତି ଆସିଥାନ୍ତା, ଯାହାଦ୍ୱାରା ବିଭିନ୍ନ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମାନେ ଏଠିକି ଆସିଥାନ୍ତେ, IT hub ହେଇଥାନ୍ତା, ତାକୁ ଆପଣ ବନ୍ଦ କରିଦେଇଥାନ୍ତେ।
ସରକାର ତ କହୁଛନ୍ତି ଉତ୍କର୍ଷ ଓଡ଼ିଶା ଦ୍ୱାରା କୋଟି କୋଟି ଟଙ୍କା ଆସିବ।
ଦେଖନ୍ତୁ, କି ଉତ୍କର୍ଷ ଓଡ଼ିଶା? କେବଳ ଖାତା କଲମରେ, କାଗଜ ପେନ୍ରେ, ଖବର କାଗଜରେ, ସୋସିଆଲ ମିଡ଼ିଆରେ। ଆପଣ ଦେଖନ୍ତୁ, ନିପନ ଷ୍ଟିଲ୍ ଆଜ୍ଞା ଛାଡ଼ିକି ପଳେଇଲା, ଜେଏସ୍ଡବ୍ଲ୍ୟୁ ଇଭି କାରଖାନା ଛାଡ଼ିକି ପଳେଇଲା। ଆପଣଙ୍କର ରେଳ, ପୂର୍ବତଟ ରେଳରୁ ଗୋଟେ ଦୁଧିଆଳି ରାଜସ୍ୱ ଯେଉଁଟାରୁ ଆସୁଥିଲା, ଆପଣଙ୍କର ପଳାସା ଇଚ୍ଛାପୁରମଟା, ସେଇଟା ଆନ୍ଧ୍ରକୁ ଟେକିଦେଲେ। ଏମାନେ କେଉଁ କଥା ଆଜ୍ଞା କହୁଛନ୍ତି? ଗୋଟିଏ ଆକଡ଼ କହିବା, ଆପଣଙ୍କର ମିଡ଼ିଆ ଦେଖିଲେ ଆପଣଙ୍କର ପାଟି ଖାଲି କଲକଲ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟକାରିତାଟା ଶୂନ। ଏବେ କହିବାର ଆବଶ୍ୟକତା ରହିଛି ଯେ ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱର ଭଳି ଗୋଟିଏ, ଯେଉଁଟା ନବୀନ ବାବୁଙ୍କର ସ୍ୱପ୍ନ ଥିଲା, ଗୋଟେ ଗ୍ରେଟର ଓଡ଼ିଶା କରିବା ଏବଂ ଭୁବନେଶ୍ୱରକୁ ଗୋଟେ ଗ୍ରେଟର ଭୁବନେଶ୍ୱର କରିବା, ଏମାନେ ତାକୁ ତଳିତଳାନ୍ତା କରିସାରିଲେଣି। ଏମାନେ 25 ବର୍ଷ ପଛକୁ ନେବାକୁ ଚେଷ୍ଟା କରୁଛନ୍ତି। ଆମେ ତୁରନ୍ତ ଅନୁରୋଧ କରୁଛୁ ଯେ 20 20ଟି ଏମ୍ପି ଏଠୁ ଯାଇଛନ୍ତି, ତୁରନ୍ତ ମେଟ୍ରୋ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଉ। ଏବଂ ଏମାନେ ପାଠ ପଢ଼ାଉଛନ୍ତି ଯେ ଏଠି ରାଜସ୍ୱ କମିଯାଉଛି, ମେଟ୍ରୋ ହେଲେ ପଇସା ଆସିବନି, ରାଜସ୍ୱ କମିଯିବ, ଜନସଂଖ୍ୟା ନାହିଁ। ଆଜ୍ଞା, ଭବିଷ୍ୟତକୁ ଦେଖିକି ଆପଣଙ୍କର ପ୍ରକଳ୍ପ ଦୂର ଚିନ୍ତା କରାଯାଏ, ବର୍ତ୍ତମାନ ସ୍ଥିତିକୁ ନୁହେଁ। 30-40 ବର୍ଷ କଥାକୁ ଚିନ୍ତା କରିକି କରାଯାଏ, କିନ୍ତୁ ଏମାନେ ଆଳ କରୁଛନ୍ତି। ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, ଆପଣ ଗୁଗୁଲ ସର୍ଚ୍ଚ କରନ୍ତୁ, ଦେଶର ବିଭିନ୍ନ ସହରରେ ଯେଉଁ ମେଟ୍ରୋ ହେଇଛି, ସେଥିରେ କେବଳ କୋଚିକୁ ଛାଡ଼ିଦେଲେ ଆଉ ସବୁଠି ଡାଉନରେ ଚାଲିଛି ଏବଂ ସମସ୍ତର ଖର୍ଚ୍ଚ ସରକାର ବହନ କରୁଛନ୍ତି। ଏଠି ବି ସେଇଆ ହେବ। ଆପଣଙ୍କର ପବ୍ଲିକ୍ ଟ୍ରାନ୍ସପୋର୍ଟ, ଆର ମାନେ କ'ଣ? ଲୋକଙ୍କ ପାଇଁ ସେବା। ଟ୍ରାନ୍ସପୋର୍ଟରେ ଆମ ରାଜସ୍ୱରୁ ହେବ, ଆମ ଟିକସରେ ହେବ, ଏଥିରେ ସରକାରଙ୍କର ଅସୁବିଧା କେଉଁଠି ରହୁଛି? ଆଉ ସବୁଥିରେ ଯେ ଆମେ ବେପାର କରିବା, ଏ ତ ବେପାରୀର ମନୋବୃତ୍ତି। ଲୋକଙ୍କ ସେବା ପାଇଁ ଏଇ ରାସ୍ତାଟି ହେବ, ସେଥିରେ କ'ଣ ଆପଣ ଖୋଜିବେ ପଇସା ଆସିବ କି ନାହିଁ? ଆପଣ ଯଦି ମେଟ୍ରୋ କରିବେ, ତାହେଲେ ବିଭିନ୍ନ ଇଣ୍ଡଷ୍ଟ୍ରି ଆସିବେ, ବିଭିନ୍ନ ହୋଟେଲ ଶିଳ୍ପ ଆସିବ, ବିଭିନ୍ନ ଦେଶରୁ ଲୋକ ଆସିକି ଏଠି ଇଣ୍ଡଷ୍ଟ୍ରି ବସେଇବେ, ଓଡ଼ିଶାର ଅର୍ଥନୈତିକ ସମୃଦ୍ଧ ହେବ। ଏକଥାକୁ ଭାରତୀୟ ଜନତା ପାର୍ଟି ଜାଣିବାର ଆବଶ୍ୟକତା ରହିଛି। ଏମାନଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି। ଏମାନେ ପ୍ରଥମେ ନାମ ପରିବର୍ତ୍ତନ କଲେ, ରଙ୍ଗ ପରିବର୍ତ୍ତନ କଲେ, ଏବେ ଏମାନେ ଲାଗିଛନ୍ତି ନବୀନ ବାବୁ ଯେଉଁ ଯୁଗାନ୍ତକାରୀ ସବୁ ପ୍ରକଳ୍ପ ଗୁଡ଼ିକ କରିଛନ୍ତି, ତାକୁ କେଉଁଭଳି ଭାବରେ ବନ୍ଦ କରାଯିବ। ଏଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଆମେମାନେ ଆଉ ରାଜରାସ୍ତାକୁ ଆସିବୁନୁ। ଲୋକ ଆଙ୍କୁ ଚଲେଇ ଦେବେନି, ଆଙ୍କ ଅସଲ ମୁଖା ଖୋଲାଯିବ।